କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରେ କିଛି ଦିନ ତଳେ ସୂଚନା ଅଧିକାରୀ କର୍ମଚାରୀ ତଥା ଅଭିମନ୍ୟୁ ପଣ୍ଡାଙ୍କୁ ଗୁଳି କରି ହତ୍ୟା କରିଥିବା ଘଟଣାର ପର୍ଦ୍ଦାଫାଶ ହୋଇଛି ଏବଂ କନ୍ଧମାଳ ପୋଲିସକୁ ମିଳିଛି ବଡ଼ ସଫଳତା। କନ୍ଧମାଳ ଆରକ୍ଷଣ ଅଧିକାରୀ ପ୍ରତୀକ ସିଂ, ବାଲିଗୁଡ଼ା ଉପଖଣ୍ଡ ଆରକ୍ଷୀ ଅଧିକାରୀ ମାନସ ରଞ୍ଜନ ବାରିକ, ବାଲିଗୁଡ଼ା ଥାନା ଭାରପ୍ରାପ୍ତ ଅଧିକାରୀ ପ୍ରଶାନ୍ତ କୁମାର ବେହେରା ସମସ୍ତଙ୍କ ମିଳିତ ଉଦ୍ୟମରେ 5 ଜଣଙ୍କୁ ଗିରଫ କରିବା ସହ ଏକ ମାମଲା ରୁଜୁ କରି କୋର୍ଟ ଚାଲାଣ କରାଯାଇଛି ଏବଂ ସେମାନଙ୍କଠାରୁ ଗୁଳି, ବନ୍ଧୁକ ଓ କିଛି ମୋବାଇଲ ମଧ୍ୟ ଜବତ ହୋଇଛି। ସେମାନେ ହେଲେ ବାଲିଗୁଡ଼ା ସୁନାପାଙ୍ଗାର ବିଶ୍ୱଜିତ ପାତ୍ର, ଗଞ୍ଜାମ ଜିଲ୍ଲା ମୁଣ୍ଡମୋରଇର ବାଲାଜୀ ଆଚାରୀ, ଗଞ୍ଜାମ ଜିଲ୍ଲା ବଡ଼ଗଡ଼ର ରାସବିହାରୀ ଦାସ।
ସକାଳ 7ଟା ଅଧେରେ ଗୋଟେ ରିପୋର୍ଟ ଆସିଲା ବାଲିଗୁଡ଼ା ପୋଲିସ ଷ୍ଟେସନକୁ କି ବାଲିଗୁଡ଼ାର ଜଣେ ବ୍ୟକ୍ତି ଅଛନ୍ତି ଅଭିମନ୍ୟୁ ପଣ୍ଡା, ଯିଏକି RTI activist ବି ଅଛନ୍ତି और ଏଠି ସୋଶାଲ ୱାର୍କରେ ବି ଇନଭଲ୍ଭ ରହୁଛନ୍ତି। ତାଙ୍କ ଘର ସାମ୍ନାରେ ଦୁଇ ଜଣ ଅନନୋନ୍ ବ୍ୟକ୍ତି ଆସିକି ତାଙ୍କ ଉପରେ ଗୋଟେ ରାଉଣ୍ଡ ଫାୟାର କରିକି ତାଙ୍କୁ ମାରି ଦେଇଛନ୍ତି, ତାଙ୍କର ମର୍ଡର କରିଦେଇଛନ୍ତି। और ये ଇନଫର୍ମେସନ ଉପରେ ଆମର ଇନଭେଷ୍ଟିଗେସନ ଆରମ୍ଭ ହେଇଥିଲା। ଇନିସିଆଲି ଆମ ପାଖରେ କେବଳ ଯୋଉ ଦୁଇ ଜଣ ଯୋଉ ସୁଟର ଥିଲେ, ସେମାନଙ୍କର କେବଳ ଡିସ୍କ୍ରିପସନ ଥିଲା और ଡିଫରେଣ୍ଟ ଡିଫରେଣ୍ଟ ଲୋକଙ୍କ ଉପରେ ଆମର ସସ୍ପିସନ ଯାଉଥିଲା, ଯେହେତୁ ସେ RTI ରେ ଇନଭଲ୍ଭ ରହୁଥିଲେ और ଅଲଗା ମନ୍ଦିର ଇସ୍ୟୁଜ ନେଇକି, ଅଦର ସୋଶାଲ ଇସ୍ୟୁଜ ନେଇକି ବି ସେମାନଙ୍କର ଡିଫରେଣ୍ଟ ବ୍ୟକ୍ତିଙ୍କ ସାଙ୍ଗରେ ଡିସ୍ପ୍ୟୁଟ୍ ରହୁଥିଲା। ତ ସବୁ ଆଙ୍ଗଲରୁ ଆମେ ଆମର ଇନଭେଷ୍ଟିଗେସନ ଚଲାଇଲୁ। ଆମକୁ ଇଏ ବି ଡାଉଟ୍ ଯାଉଥିଲା କି ଯୋଉ ସୁଟର ଥିବେ, ସେ ସୁଟର ବାହାର ଜିଲ୍ଲାରୁ ଆସିଥିବେ, ଯେହେତୁ କନ୍ଧମାଳରେ କେବେ ବି ଏମିତି ଘଟଣା କେବେ ହେଇନି और ଏଠି ଏ ଟାଇପ୍ର ସୁଟର୍ସ ଆମର ଇନଭେଷ୍ଟିଗେସନ ସମୟରେ ଆମକୁ ଜଣା ପଡ଼ିଲା କି ନାହାନ୍ତି। ସେଥିପାଇଁ ଆମ ତରଫରୁ ପାଞ୍ଚଟା ଟିମ୍ କରାଯାଇଥିଲା କନ୍ଧମାଳରେ, ଗଞ୍ଜାମ, ବ୍ରହ୍ମପୁର, ଭୁବନେଶ୍ୱର और ଡିଫରେଣ୍ଟ ଏରିଆସକୁ ଆମେ ଟିମ୍ ଗଠନ କରିକି ପଠେଇଲୁ। ଯେଉଁ ଡିସ୍କ୍ରିପସନ୍ ଥିଲା, ସେ ଡିସ୍କ୍ରିପସନ୍ ଦେଇକି ଆମେ ଚେକ୍ କରିଲୁ କି ଇଏ ଡିସ୍କ୍ରିପସନ୍ର ଲୋକ କେଉଁ ଏରିଆରେ ଆକ୍ଟିଭ ଅଛନ୍ତି କି ନାହିଁ। और ଡିଫରେଣ୍ଟ ସ୍ପାଇ ସାଙ୍ଗରେ ଆମେ କଥା ହେଇକି ଆମକୁ ପାଖାପାଖି 10-15 ଦିନ ଏହି ଆକ୍ଟିଭିଟି ଚଲାଇଲା ପରେ ଜଣା ପଡ଼ିଲା କି ଏ ଡିସ୍କ୍ରିପସନ୍ର ବ୍ୟକ୍ତି ଗଞ୍ଜାମର ଆସ୍କା ଏରିଆରେ ଅଛନ୍ତି। ତାଙ୍କ ଉପରେ ଆମେ ଅବଜରଭେସନ ରଖିଲୁ और ଇଏ ସମୟରେ ଆମର ଟେକ୍ନିକାଲ ଇନଭେଷ୍ଟିଗେସନ ବି ଆମେ ଚଲାଇଲୁ, ଟେକ୍ନିକାଲ ଏକ୍ସପର୍ଟସର ବି ଆମେ ହେଲ୍ପ ନେଇଥିଲୁ। ତ ଇଏ ଦେଖିକି ଆମକୁ କେତେ ଜଣ ସସ୍ପେକ୍ଟସ୍ ଆଗକୁ ଆସିଲେ और ଆମକୁ ବିଶ୍ୱାସ ହେଲା କି ଯୋଉ ଆସ୍କାରେ ଯୋଉ ଦୁଇ ଜଣ ଅଛନ୍ତି, ସେମାନେ ହିଁ ଆମର କ୍ରାଇମରେ ଇନଭଲ୍ଭ ଅଛନ୍ତି। और ସେମାନଙ୍କୁ ଯେବେ ଆମେ ଡିଟେନ୍ କଲୁ, ଆମେ ସେମାନଙ୍କୁ ପଚାରିଲୁ, ତ ସେମାନେ କନଫେସ୍ କରିଲେ କି ସେମାନେ କନ୍ଧମାଳକୁ 8 ତାରିଖକୁ ଆସିଥିଲେ और 9 ତାରିଖ ଏଇଠି ରେକି କରିଛନ୍ତି, ପୁରା ଏରିଆ ଦେଖିକି 10 ତାରିଖ ମର୍ଣ୍ଣିଂରେ ଅଭିମନ୍ୟୁ ପଣ୍ଡାକୁ ଉପରେ ଗୋଟେ ରାଉଣ୍ଡ ଫାୟାର କରିକି ଯାଇଛନ୍ତି। और ସେ ସବୁ ଆମକୁ ପିଷ୍ଟଲ, ତାଙ୍କର ସବୁ ୱେରିଂ ଏପରେଲ, ଫୋନ୍ ସବୁ ରିକଭରି ଦେଲେ। ତାପରେ ଆମକୁ ପୁରା କନଫେସନରେ ଜଣା ପଡ଼ିଲା କି ଟୋଟାଲ କନ୍ସପିରେସି କ'ଣ ଥିଲା। କନ୍ସପିରେସି ରେ ଆମକୁ ଜଣା ପଡ଼ିଲା କି ବିଶ୍ୱଜିତ ପାତ୍ରା ବାଲିଗୁଡ଼ାର ଯେଉଁ ଅଛନ୍ତି, ତାଙ୍କର ଅଭିମନ୍ୟୁ ପଣ୍ଡା ସାଙ୍ଗରେ ପ୍ରିଭିୟସ୍ ଡିସ୍ପ୍ୟୁଟ୍ ଥିଲା। ମନ୍ଦିରର ଯେଉଁ ଦୋକାନ ଅଛନ୍ତି, ମନ୍ଦିର ଦୋକାନକୁ ନେଇକି ଅଭିମନ୍ୟୁ ପଣ୍ଡା ତାଙ୍କୁ ଏଭିକ୍ଟ କରିବାକୁ ଚାହୁଁଥିଲେ और ତାଙ୍କର ଆଗରୁ କୋର୍ଟରେ ସିଭିଲ୍ ସୁଟ୍ ବି ଫାଇଲ୍ ହେଇଛି और ଇଏକୁ ନେଇକି ସେମାନଙ୍କ ଭିତରେ ଆଗରୁ ଆର୍ଗ୍ୟୁମେଣ୍ଟସ୍ ବି ହେଇଛି। और ଯେହେତୁ ସେ ତାକୁ ଗୋଟେ ଇମୋସନାଲ ଭ୍ୟାଲ୍ୟୁ ଆଟାଚ୍ କରୁଛି, ଆମର ବିଶ୍ୱଜିତ ପାତ୍ରା ଯାକୁ ଇମୋସନାଲ ଭ୍ୟାଲ୍ୟୁ ଆଟାଚ୍ କରୁଛି, ସେ ଯାଇକି ଇଏ ଏକ୍ସପ୍ରେସ୍ କରିଲେ କି ଆମର ରାସବିହାରୀ ଦାସ और ବାଲାଜୀ ଆଚାରୀ ସାମ୍ନାରେ ଏକ୍ସପ୍ରେସ୍ କରିଲେ କି ଅଭିମନ୍ୟୁ ପଣ୍ଡା ତାଙ୍କୁ ଦୋକାନରୁ କାଢ଼ିବାକୁ ଚାହୁଁଛି, ଯୋ କି ସେ ତାଙ୍କର ଜମା ଇଚ୍ଛା ନାହିଁ। ତ ସେମାନେ ଗୋଟେ କନ୍ସପିରେସି କରିଲେ କି ବାହାରରୁ ସୁଟର ଆଣିକି ଏମାନଙ୍କୁ ମାନେ ଇଏ ରିଭେଞ୍ଜ ନେବା, ଡରାଇବା, ମର୍ଡର କରିବା ପାଇଁ କନ୍ସପିରେସି ହେଇଥିଲା।
ସାର୍, ମେନ୍ କଜ୍ କ'ଣ ସାର୍ କୁହାଯାଇପାରିବ?
ମେନ୍ କଜ୍ ये ମନ୍ଦିରର ଯୋଉ ଦୋକାନକୁ ନେଇକି ଯୋଉ ଡିସ୍ପ୍ୟୁଟ୍ ଥିଲା କି ଇଏ ଡିସ୍ପ୍ୟୁଟ୍ ବନ୍ଦ ହେଇଯିବ, ଯୋଉ ଦୁକାନ, ଯୋଉ ବିଶ୍ୱଜିତ ଆଚାର୍ଯ୍ୟର ଦୁକାନ ଅଛି, ବିଶ୍ୱଜିତ ପାତ୍ରର ଯୋଉ ଦୁକାନ ଅଛି, ସେ ଦୁକାନକୁ ସେ ରିଟେନ୍ କରିବାକୁ ଚାହୁଁଥିଲେ। ପରନ୍ତୁ ବହୁତ ଅଗଲି ସେମାନଙ୍କ ଭିତରେ ଆର୍ଗ୍ୟୁମେଣ୍ଟ ବି ଆଗରୁ ହେଇଥିଲା, ଯାହାକୁ ନେଇକି ସେ ଇଗୋ ଇସ୍ୟୁ ବି ଥିଲା और ଇମୋସନାଲି ବି ସେ ଦୁକାନ ସାଙ୍ଗରେ ଯୋଉ ଯେହେତୁ ଆଟାଚ୍ ଥିଲେ, ତ ସେଥିପାଇଁ ବିଶ୍ୱଜିତ ଅଭିମନ୍ୟୁ ପଣ୍ଡା ଉପରେ
ତ ସାର୍, ଯୋଉ ବହୁ ଆଲୋଚନା ହଉଥିଲା, ଯୋଉ ଆରଟିଆଇ କଥା କୁହନ୍ତୁ କି ଜଗନ୍ନାଥ ଟେମ୍ପଲ ଯଦି ଏଭିକ୍ସନ କଥା ଆସୁଛି, କିନ୍ତୁ ଆରଟିଆଇ କଥା ସେମିତି କିଛି ଆସୁନି। ତ ବର୍ତ୍ତମାନ ତ ଯାହା ପାଞ୍ଚ ଆପଣଙ୍କ ହାତରେ ଯୋଉ ସକ୍ସେସଫୁଲି ଯୋଉ ଧରା ପଡୁଛନ୍ତି, ଆଗକୁ ଆଉ କିଛି ଅଛନ୍ତି ମ୍ୟାଟର, ଆଉ କିଛି ଇନଭଲଭମେଣ୍ଟ ଅଛନ୍ତି ନା ଏଟା ଫାଇନାଲ?
जो आरटीआई जो एंगल ଆମକୁ ବି ଲାଗୁଥିଲା और ଡିଫରେଣ୍ଟ ଡିଫରେଣ୍ଟ ଆମକୁ ବି ସସ୍ପିସନ ହଉଥିଲା କି ଆରଟିଆଇ ଏଙ୍ଗଲ ବି ହେଇପାରେ या और ବି ଏଭିକ୍ସନ ଏଙ୍ଗଲ या ମନ୍ଦିର ପ୍ରିଭିୟସ୍ ଯୋଉ କମିଟି, ଦୁଇଟା କମିଟିକୁ ନେଇକି ଯୋଉ ଡିସ୍ପ୍ୟୁଟ ଚାଲୁଥିଲା, ସେ ଏଙ୍ଗଲ ବି ହେଇପାରେ। ଆମେ ସବୁ ଏଙ୍ଗଲ ଓପନ ରଖିକି ଆମେ ଇନଭେଷ୍ଟିଗେସନ ଚଳାଇଥିଲୁ। ଡିଫରେଣ୍ଟ ଲୋକଙ୍କୁ ଡିଫରେଣ୍ଟ ଏଙ୍ଗଲ ଇନଭେଷ୍ଟିଗେଟ କରିବା ପାଇଁ ଆମେ ଟାସ୍କ ଦେଇଥିଲୁ और ଲାଷ୍ଟରେ ଇଏ ବାହାରିକି ଆସିଲା କି ଆରଟିଆଇ ଏଙ୍ଗଲ ତା ଭିତରେ ନଥିଲା। ଇଏ ଯୋଉ ମନ୍ଦିରର ଯୋଉ ଦୋକାନ ଯୋଉ ଡିସ୍ପ୍ୟୁଟ ଥିଲା, ୟାକୁ ନେଇକି ହିଁ ତାଙ୍କର ମର୍ଡର ହେଇଛି। और ଆମ ସାମ୍ନାରେ ଯୋଉ ଯେତେ ଆକ୍ୟୁଜ୍ଡ ଆସିଛନ୍ତି ଆଉ ଜଣେ ମିଡଲମ୍ୟାନ୍ ଅଛି, ସେ ଆବସ୍କଣ୍ଡିଂ ଅଛି, ତାକୁ ବି ଆମେ ରଖିଛୁ ଆମର, ତା ଉପରେ ବି ଆମେ ସ୍ପାଇ ଲଗାଇଛୁ ଆଉ ଶୀଘ୍ର ସେ ବି
କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ ଟିକି ଦଣ୍ଡିଆଙ୍କ ସହ ସୁରେଶ କୁମାର ପଣ୍ଡାଙ୍କ ରିପୋର୍ଟ, ଦୁନିଆ ହାଲଚାଲ।